ଆଜିକା ଡେଟ୍ରେ ତ ମାନେ ଭଲ ପାଇବା ମାନେ ମେନ୍ ହେଉଛି ଫିଜିକାଲ ଆଟାଚମେଣ୍ଟ ହେଇଯିବା, ତାକୁ କୁହାଯାଉଛି ଭଲ ପାଇବା। ଏଇଟା ଭଲ ପାଇବା ନୁହେଁ। ଏଇଟା ଯେଉଁଟାକି ଆପଣ ଯେମିତି କହିଲେ କି ମାନେ ପୁଅଟା ଝିଅକୁ ମାରିକି ତାକୁ 35 ଖଣ୍ଡ କରିଦେଇଛି। ଏଥିରେ ଆକ୍ଚୁଆଲି ଆଗ୍ରେସିଭ୍ ମାନେ ନୁହେଁ କି କେବଳ ପୁଅ, ଗୋଟେ ଗୋଟେ ଜାଗାରେ ଝିଅମାନେ ବହୁତ ଆଗ୍ରେସିଭ୍ ବି ହେଇଯାଆନ୍ତି। ବଟ୍ ଏଇ ଯେଉଁ କେସ୍ଟା ବହୁତ ମାନେ କ'ଣ କହନ୍ତି ନା, ବହୁତ ଡରେଇ ଦେଇଛି ଲୋକମାନଙ୍କୁ, ପୁରା ଲୋମ ଟାଙ୍କୁରା ଘଟଣା ଗୋଟେ ଏଇଟା। ମେନ୍ ଗୋଟେ ଜିନିଷ କହିବେ କି ଦେଖନ୍ତୁ, ଝିଅଟା ବି ପୁଅ ଝିଅ ଦୁଇ ଜଣ ଲିଭିନ୍ରେ ରହୁଛନ୍ତି। ପୁଅଟା ସବୁବେଳେ, ପୁଅଟା ମୁସଲମାନ ଆଉ ଝିଅଟା ହିନ୍ଦୁ, ସେ କଥା ଉଠୁଛି। ବଟ୍ ମୁଁ ଏଠି ହିନ୍ଦୁ ମୁସଲମାନ ବିଷୟରେ କିଛି କହିବିନି ଏଠି, କାହିଁକି ନା ପ୍ରେମରେ କୌଣସି ଦେଖାଯାଏ କି ଜାତି, ବର୍ଣ୍ଣ, ଧର୍ମ କିଛି ଦେଖାଯାଏନି। ପ୍ରେମ ତ ସବୁବେଳେ ହେଉଛି ଶାଶ୍ୱତ, ତାକୁ ସ୍ୱାଗତ ଯୋଗ୍ୟ ମୁଁ କରିବି। କିନ୍ତୁ ଯଦି ବି ଝିଅଟି ବାହାଘର ପାଇଁ ମନା କରୁଥିଲା ଆଉ ଝିଅଟି ତା ବାପା ମାଆଙ୍କୁ ଛାଡ଼ିକି ଆସି ପୁଅ ପାଖରେ ଥିଲା, ତ ବୋଧ ହୁଏ କେଉଁଠି ନା କେଉଁଠି, କାରଣ ପୁଅମାନେ ଟିକେ ବହୁତ ସେନ୍ସିଟିଭ୍ ଥାଆନ୍ତି ଆଣ୍ଡ ସେ ସେନ୍ସିଟିଭ୍ ୱାଇଜ୍ ସେ ମାନେ ସେ ପର୍ଯ୍ୟନ୍ତ ସେ ଅପେକ୍ଷା ବି କରିନଥିଲା। ତ ସିଏ ତା ମନରେ କ'ଣ ଆସେ ଯେ ଝିଅଟି ତାକୁ ଯେତେବେଳେ ବାରମ୍ବାର ମନା କରିଛି, ତ ମେ ବି ତାର କିଛି ଗୋଟେ ମେଲ୍ ଇଗୋ ଆସିଛି କିମ୍ବା ସେ ଚାହୁଁନଥିବ କି ସେ ଝିଅଟା ମୋର ମାନେ ସେ କାହାର ବି ହେଇପାରିବନି। ଗୋଟେ କହନ୍ତିନି ପ୍ରେମରେ ପ୍ରତାରଣା, ତ ସବୁ ଜିନିଷକୁ ନେଇ ସେଇ ଯେଉଁ ରାଗ ମୁହୂର୍ତ୍ତଟାକୁ ନେଇକି ସେ ମେ ବି ଏଇ କେସ୍ କରିଛି। ଠିକ୍ ଅଛି, ଆମେ ଗୋଟେ ଜିନିଷ କହିକି ମାରିଦେବା କି କିଛି କରିବା, ମାନେ ମାରିଦେଇକି ତାକୁ 35 ଖଣ୍ଡ କରିକି ସବୁ ଜାଗାରେ ଯେଉଁ ରଖିଛି, ମାନେ ସେଇଟା ହିଁ ବହୁତ କଷ୍ଟ ଲାଗୁଛି ସେ ଜିନିଷଟା କି ଯେଉଁ ଝିଅକୁ ସେ ଏତେ ଭଲ ପାଉଥିଲା ତାକୁ କେମିତି ମାରିପାରିଲା। ବୋଧେ ସେଇଟା ପ୍ରେମ ନଥିଲା। ପ୍ରେମ ମାନେ ହେଉଛି ତ ତ୍ୟାଗ, ତ୍ୟାଗ ନା। ତ ସେଇଟା ପ୍ରେମ ନଥିଲା, ସେଇଟା ଥିଲା ଗୋଟେ ମାନେ ହିଂସାତ୍ମକ ଥିଲା ଆଉ ଗୋଟେ ସ୍ୱାର୍ଥବାଦୀ, ମୋର ମୋର ମାନେ ମୋର ମୋର, ମୋ ଛଡ଼ା ଆଉ କାହାର ବି ନୁହେଁ। ତେଣୁ ଏଇ ଯେଉଁ ଜିନିଷଟା ନା, ଆଜିକା ସମୟରେ ପ୍ରେମ କଲାବେଳେ ଆମକୁ ବି ଦେଖିବାକୁ ପଡ଼ୁଛି ଆମେ କାହାକୁ ଭଲ ପାଉଛେ। ପ୍ରେମ ମାନେ ତ୍ୟାଗ। ଶ୍ରୀକୃଷ୍ଣ ରାଧା ବି ଭଲ ପାଉଥିଲେ। ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି ତାଙ୍କ ଉପରେ କେତେ ଧାରାବାହିକ ବାହାରୁଛି। ତାହେଲେ ତ ରାଧା ତ ବାହା ହେଇଗଲେ, ଅନ୍ୟଙ୍କୁ ବାହା ହେଇଗଲେ, ତାହେଲେ ଶ୍ରୀକୃଷ୍ଣ ବି ତ ପ୍ରତିଶୋଧ ନେଇପାରିଥାନ୍ତେ ନା। ତ ସେ ତ୍ୟାଗ କାହିଁକି କଲେ? ଆମେ ଶ୍ରୀକୃଷ୍ଣ ରାଧାଙ୍କୁ କାହିଁକି ପୂଜା କରୁଛେ, ରୁକ୍ମିଣୀ କାହିଁକି ପୂଜା କରୁନେ? ତ୍ୟାଗ, ପ୍ରେମ ମାନେ ହେଉଛି ତ୍ୟାଗ। ମାରିଦେବା, ପ୍ରତିଶୋଧ ନେବା, ପ୍ରେମ ମାନେ ସେୟା ନୁହେଁ। ଏଇଟାକୁ ପ୍ରେମ କୁହା ହିଁ ଯିବନି। ଏଇଟା ବିଲକୁଲ ଭୁଲ ନୁହେଁ। ଗୋଟେ ଝିଅ ତା ବାପା ମାଆଙ୍କୁ ଛାଡ଼ିକି ଆସିକି ଗୋଟେ ପୁଅ ପାଖରେ ରହିଛି, ତାର ନିଜ ସିକ୍ୟୁରିଟି ସେ ଭାବିଛି କି ମାନେ ମୋ ସିକ୍ୟୁରିଟି ଯେ ବର୍ତ୍ତମାନ ଇଏ। ସିଏ ବି କହିଲେ ନା, ସେ ସବୁ କିଛି ତ୍ୟାଗ। ମାନେ ଭାବନ୍ତୁ, ଗୋଟେ ଝିଅଟେ ଫ୍ୟାମିଲିକୁ ଛାଡ଼ିକି ଆସିକି ଗୋଟେ ପୁଅ ପିଲାକୁ ରହିଛି, ମାନେ ସେଇଟା କେତେ ବଡ଼ ତ୍ୟାଗ ସେଇଟା ଗୋଟେ। ଆଉ ଯେହେତୁ ମନା ବି କରିଛି ବାହାଘର ପାଇଁ କିମ୍ବା ଆର୍ଗୁମେଣ୍ଟ ହେଇଛି, ତେବେ ମାନେ ଏଇ କେସ୍ ମାନେ ମୁଁ ସିରିୟସଲି କହୁଛି, ଠିକ୍ ଅଛି, ଯଦି ବାହା ହେବନି ତ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରଖ। ମାରି ଦେଇକି ତାକୁ କାଟିକି ଟିକ୍ ଟିକ୍ କରିକି ପାଖରେ ପକେଇବା, ସେଇଟା ହେଉଛି ସବୁଠାରୁ ଗୋଟେ ଭୁଲ ଜିନିଷ। ଆମ ଦୁନିଆରେ ଆମେ ଯେତେ ଦେଖୁଛେ, ଭଲ ପାଉଛେ, ଗୋଟେ ଏକ୍ସପେକ୍ଟେସନ୍ ଥାଏ। ଆଜିକା ଡେଟ୍ରେ ତ ମାନେ ଭଲ ପାଇବା ମାନେ ମେନ୍ ହେଉଛି ଫିଜିକାଲ ଆଟାଚମେଣ୍ଟ ହେଇଯିବା, ତାକୁ କୁହାଯାଉଛି ଭଲ ପାଇବା। ଏଇଟା ଭଲ ପାଇବା ନୁହେଁ। ଏଇଟା ହେଉଛି ଗୋଟେ ଆଟ୍ରାକ୍ସନ୍, ଗୋଟେ ୟୁଥ୍ ଟାଇମ୍ ଏଇଟା। ଆଉ ବର୍ତ୍ତମାନ ଜେନେରେସନ୍ ଯାହା ଚାଲିଛି, ଆମ ଚତୁଃପାର୍ଶ୍ୱରେ ଯାହା ଚାଲିଛି, ଆଉ ସେଇଥିରୁ ଯାହା ଯୁବପିଢ଼ି ଯାହା ଶିଖିବେ ଶିଖିବେ। ଆଉ ଏଥିରେ କ'ଣ କୁହାଯିବ? ଏଥିରେ ବେଶୀ କିଛି କୁହା ବି ଯାଇପାରିବ ନାହିଁ। ଦୋଷ ରହୁଛି ସମସ୍ତଙ୍କ ଭିତରେ, କେବଳ ପୁଅ କି କେବଳ ଝିଅକୁ ପର୍ଟିକୁଲାର ଦୋଷ ଦିଆଯିବନି। ବର୍ତ୍ତମାନ ବୟସ ହେଇନି କି ଆପଣଙ୍କର ଲିଭିନ୍ରେ ରହିବା ପାଇଁ। ଲିଭିନ୍ ରହିବା ପାଇଁ ହେଲେ ମାଇଣ୍ଡ ମ୍ୟାଚୁରିଟି ଦରକାର। ତ ମାଇଣ୍ଡ ମେଣ୍ଟାଲିଟି ମ୍ୟାଚୁରିଟି ନ ହେଲା ପର୍ଯ୍ୟନ୍ତ ଆପଣ ଲିଭିନ୍ରେ ରହିବେନି। ଆଉ ଲିଭିନ୍ରେ ଯଦି ରହୁଛନ୍ତି, ସେତିକି ଭାବରେ ମାନେ ନିବିଡ଼ିତ ରହିବା ଦରକାର। କେବଳ ଯେଉଁ କହିଲି ନା ଆଟ୍ରାକ୍ସନ୍, ଯେଉଁ ଜିନିଷଟା ପୁଅର ଆଟ୍ରାକ୍ସନ୍ ରହୁଛି, ଝିଅର ଆଟ୍ରାକ୍ସନ୍ ରହୁଛି। ତେଣୁ ସବୁ ଜାଗାରେ ଆମକୁ ଯଦି କୁହାଯିବ, ଏଇସବୁ ଉପରେ ଗୋଟେ ନିହାତି ଗୋଟେ ମାନେ ଏଜୁକେସନ୍ ବାହାର କରିବା ଦରକାର। କାରଣ ଦିନକୁ ଦିନ ଏବେ ଲିଭିନ୍କୁ ଆମେ ଲିଗାଲ କରିଦେଲେ, ତେଣୁକରି ପିଲା ରହିଲେ, ଏଥିରେ ଅସୁବିଧା କ'ଣ ଅଛି? ଯିଏ ସୁପ୍ରିମକୋର୍ଟ ଯିଏ ଲିଗାଲ ଯିଏ କରିଛନ୍ତି, ପିଲା ରହିଲେ, ବର୍ତ୍ତମାନ ପୁଣି ମର୍ଡ଼ର ହେଲା, ୟା ପରେ ଆଉ କ'ଣ ଆଇନ କରିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଆଚ୍ଛା, ଆପଣ କହୁଛନ୍ତି କି ସେପଟ ଜାଗାରେ ଆପଣ ଗୋଟେ କେସ୍ ଯଦି ମନେ ପକେଇବେ, ଗୋଟେ ଆମର ଲିଙ୍ଗରାଜ ମନ୍ଦିର ପାଖରେ ଗୌରୀ ବିହାରରେ ଗୋଟେ କେସ୍ ହେଇଥିଲା। ଗୋଟେ ସେମାନେ ଥିଲେ ବାଇସେକ୍ସୁଆଲ, ଗୋଟେ ରୁମ୍ରେ ରହୁଥିଲେ। ସେ ଝିଅଟି ମନା କଲା ବୋଲି ତାର ବନ୍ଧୁ ଜଣ ତା ବେକ କାଟିକି ତାକୁ ମାରି ଦେଇଥିଲେ। ଏ ମର୍ଡ଼ର କେସ୍ଟା ଯଦି କିଏ ମନେ ପକେଇ ପାରିବେ, ତାହେଲେ ଆପଣ ନିଜେ ଟିକେ ମନେ ପକେଇବେ ବର୍ତ୍ତମାନ ଯଦି ସେ କେସ୍କୁ, ସେଇଠି କ'ଣ ହେଇଥିଲା? ସେଇଠି ସେମ୍ ଜିନିଷ ହିଁ ହେଇଥିଲା। ବହୁତ ସାରା କେସ୍ ମୋର ତ ଏମିତି ସଡ଼ନ୍ ମନେ ପଡ଼ୁନି, କିନ୍ତୁ କିଛି କିଛି କେସ୍, ସେଇ ସବୁ କେସ୍କୁ ଏଇସବୁ ଜିନିଷ ଶୁଣିଲା ପରେ ସେଇ ଜିନିଷ ମନେ ପଡ଼େ, ମାନେ ଆମର ଆଲୋଚନା ହୁଏ। ଏଇଟା କହିଲି ନା, ବର୍ତ୍ତମାନ ପ୍ରେମ ମାନେ ପିଲା ପ୍ରେମକୁ ନା ପ୍ରେମ ହିସାବରେ ଦେଖୁନାହାନ୍ତି। ପିଲାମାନେ ପ୍ରେମକୁ ଫିଜିକାଲ ସାଟିସ୍ଫ୍ୟାକ୍ସନ୍ ହିସାବରେ ଦେଖୁଛନ୍ତି। ପିଲାମାନେ ଗୋଟେ ଅକ୍ତିଆର ଦେଖୁଛନ୍ତି, ଡୋମିନେଟିଂରେ ଦେଖୁଛନ୍ତି, ଇଏ ମୋର ମାନେ ମୋର, ଇଏ ଆଉ କାହାର ହେଇପାରିବନି। ବର୍ତ୍ତମାନ ପ୍ରେମକୁ ଏଇଭଳିଆ ନଜରରେ ହିଁ ଦେଖାଯାଉଛି। ତେଣୁକରି ଏଇ ଯେଉଁ 25 35 ଖଣ୍ଡ ପିସ୍ ପିସ୍ କରି କାଟିବା, ସେ ପିଲାକୁ ତ ମୁଁ ଜାଣିନି ତା ଭିତରେ କ'ଣ ସେଇ ସମୟରେ ଆସିଥିଲା। ଗୋଟେ ଝିଅକୁ କାଟିବା ପୂର୍ବରୁ ତାର ସେ ମୁହୂର୍ତ୍ତକୁ ମନେ ପକେଇଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ଯାହା ବି କରିଛି ଏଇଟା ଅତିରୁ ଅତି ଦଣ୍ଡନୀୟ ଜିନିଷ, ଯେଉଁଟାକି ନିଜକୁ ମୋତେ କଷ୍ଟ ଲାଗୁଛି। କେଉଁ ନିଜେ ବି ଭଲ ପାଇବା ଗୋଟେ କାହାକୁ ମନ ଦେଇ ଭଲ ପାଇବା, କାହା ସାଙ୍ଗରେ ସମୟ ବିତେଇବା ପୂର୍ବରୁ 35 ଥର ନୁହଁ, 70 ଥର ଭାବିବାକୁ ପଡ଼ୁଛି।